ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଲେମାରଙ୍ଗପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଥମ୍ବନେଲ୍ରେ ଆପଣମାନେ ସମସ୍ତେ ଜାଣିଦେଇଥିବେ, ଥମ୍ବନେଲ୍କୁ ଦେଖିକି ଆମେ କେଉଁ ବିଷୟରେ ଆଜି କଥା ହେବା। ତ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କରମଣ୍ଡଳ ଏକ୍ସପ୍ରେସ୍ ଆଉ ୟଶବନ୍ତ ଟ୍ରେନ୍ ଆଉ ଗୋଟେ ହେଉଛି ମାଲବାହୀ ଟ୍ରେନ୍, କେମିତି ଆକ୍ସିଡେଣ୍ଟ ହେଲା, ତ ଏଇ ଭିଡ଼ିଓରେ ଆମେମାନେ ଜାଣିବା ପାଇଁ ଟ୍ରାଏ କରିବା। ତ ଚାଲନ୍ତୁ, ମୁଁ ଗୋଟେ ଖାତାରେ ଚିତ୍ର ବନେଇଛି ଆଉ ସେ ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ମୋ ଖାତା ଉପରକୁ ଯିବା। ତ ସାଙ୍ଗମାନେ, ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋ ଖାତା ଉପରକୁ। ତ ଷ୍ଟାର୍ଟ କରିବା ଆମେ। ବୁଝିବା ପାଇଁ ଟିକେ ଟ୍ରାଏ କରିବେ। ଓଡ଼ିଆରେ ବୁଝାଉଛି ଆପଣମାନଙ୍କୁ, ଆରାମସେ ବୁଝିପାରିବେ ଆପଣମାନେ। ତ ଦେଖନ୍ତୁ, ଏଇଠି ଏଇ ପଟରିରେ ଟ୍ରେନ୍ ଯିବ ଆଉ ଏଇଠି ଗୋଟେ ଲାଇନ୍ ଯିବ। ଏଇଟା ହେଉଛି ଫାଷ୍ଟ ଟ୍ରେନ୍, ଗୋଟେ ଫାଷ୍ଟ ଟ୍ରେନ୍, ଏଇଟା ହେଉଛି ସେକେଣ୍ଡ ଟ୍ରେନ୍। ସିଆଡ଼ୁ ଗୋଟେ ଟ୍ରେନ୍ ଆସିବ, ଇଆଡ଼ୁ ଗୋଟେ ଟ୍ରେନ୍ ଆସୁଥିଲା, ହେଲା। ପୁରା ଲେମେନ୍, ପୁରା ମାନେ ଯିଏ ବି ଗୋଟେ ନର୍ମାଲି ଲୋକ ବି ଏଇ ଭିଡ଼ିଓ ଦେଖିକି ଜାଣିପାରିବ କେମିତି କ'ଣ ଆକ୍ସିଡେଣ୍ଟ ହେଲା। ଓକେ, ତ ଇଆଡ଼ୁ ଗୋଟେ ଟ୍ରେନ୍ ଆସୁଥିଲା, ତାର ନାଁ ହେଉଛି କରମଣ୍ଡଳ ଏକ୍ସପ୍ରେସ୍, ହେଲା। ତ କରମଣ୍ଡଳ ଏକ୍ସପ୍ରେସ୍ ଯିଏ ଡ୍ରାଇଭର ଥିଲା, ଦେନ୍ ଏଇଠି ସେ ସିଗ୍ନାଲ ଦେଖିକି ସେ ଜାଣିଦେଲା ଯେ ନାଇଁ, ମୁଁ ସିଧା ଯିବାର ଅଛି, ହେଲା। କିନ୍ତୁ ବାଇଚାନ୍ସ ଭାଗ୍ୟବଶତଃ କେମିତି କ'ଣ ସିଏ ତ ଜାଣିଥିଲା ଯେ ନାଇଁ, ସେ ଏଇ ସିଧା ଯିବାର ଥିଲା, ସିଏ କିନ୍ତୁ ହଠାତ୍ କିନ୍ତୁ ଏଇପଟେ ମୋଡ଼ିଗଲା। ଦେନ୍ ଡ୍ରାଇଭର ସେ ଜାଣିଗଲା ଯେ ନାଇଁ, ଏବେ ମୁଁ ରଙ୍ଗ ରୁଟ୍ରେ ଯାଉଛି, ହେଲା। ଦେନ୍ ଏବେ ଏଇଠି ଗୋଟେ ମାଲବାହୀ ଟ୍ରେନ୍ ଥିଲା, ଅଲରେଡ଼ି ଥିଲା ଏଇଠି ମାଲବାହୀ ଟ୍ରେନ୍। ଦେନ୍ ଏଇଠି ଆସିକି ସିଏ ଏଇଠି ଧକ୍କା ହେଇଗଲା। ଧକ୍କା ହେଲା ପରେ ତାର ଟ୍ରେନ୍ର ତିନି ଚାରିଟା ଡବା ଏଇପଟେ ସାଇଡ଼୍ରେ ଥିବା ଯିଏ ଟ୍ରେନ୍ ଇଆଡ଼ୁ ଯିଏ ଗୋଟେ ଆସୁଛି, ମୋର ଏକ୍ସପ୍ରେସ୍ର କେତେଟା ଡବା ଇଆଡ଼େ ଚିଟକିକି ପଡ଼ିଗଲା, ହେଲା। ଦେନ୍ ଇଆଡ଼ୁ ଗୋଟେ ଆସୁଥିଲା ଟ୍ରେନ୍, ଯେଉଁଟାକି ୟଶବନ୍ତ ଟ୍ରେନ୍ ଇଆଡ଼ୁ ଆସୁଥିଲା। ଦେନ୍ ସେଇ ଟାଇମ୍ରେ ହିଁ ହେଲା, ସିଏ ବି ଗ୍ରୀନ୍ ସିଗ୍ନାଲ୍ ପାଇଛି, ସିଏ ପୁରା ମାଡ଼ିକି ଆସୁଥିଲା, ଘଣ୍ଟାକୁ 128 କିଲୋମିଟର ବେଗରେ ସିଏ ବି ଆସୁଥିଲା। ଇଏ ବି ଏଇ କରମଣ୍ଡଳ ଏକ୍ସପ୍ରେସ୍ ବି ସେଇ ଘଣ୍ଟାକୁ 120 କିଲୋମିଟର ବେଗରେ ଆସୁଥିଲା। ଦେନ୍ ଯେତେବେଳେ ଇଆଡ଼େ ଡବା ଗୁଡ଼ା ପଡ଼ିଯାଇଥିଲା, ଦେନ୍ ଏଇଠି ସିଏ ଆସିଲା, ଏଇଠି କୁଟି ହେଇଗଲା, ଏ ଡବା ଗୁଡ଼ା କୁଟି ହେଇଗଲା। ଦେନ୍ ଇଏ ବି ଆକ୍ସିଡେଣ୍ଟ ହେଲା, ଇଏ ବି ଆକ୍ସିଡେଣ୍ଟ ହେଲା, ଆଉ ଇଏ ବି ଆକ୍ସିଡେଣ୍ଟ ହେଲା, ହେଲା। ତ ହାଇ ସାଙ୍ଗମାନେ, ଆପଣମାନେ ଏବେ ସମସ୍ତେ ଦେଖି ସାରିଲେ ମୁଁ କେମିତି ବୁଝେଇଲି। ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ କେମିତି ବୁଝେଇଲି। ପୁରା ମୁଁ ନର୍ମାଲି ବସି ପୁରା ଲେମ୍ୟାନ୍ ହିସାବରେ ଆପଣଙ୍କୁ ବୁଝେଇଛି, ନିହାତି ବୁଝି ଆସିଥିବ। ଆଉ ନ୍ୟୁଜ୍ରେ ତ ବହୁତ କିଛି ଜିନିଷ ଆପଣମାନେ ପୁରା 3Dରେ ଆପଣମାନେ ଦେଖୁଥିବେ, ଆଉ ଓଟିଭି ବାଲା ବଜାଉଛି, ଦେନ୍ ତାପରେ ନ୍ୟାସନାଲ୍ ନ୍ୟୁଜ୍ ବାଲା ବି ବହୁତ ଜିନିଷ କହୁଥିବେ ଆପଣମାନଙ୍କୁ, ଆପଣ ବୁଝି ଯାଇଥିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଆପଣମାନଙ୍କ ଦ୍ୱାରା ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏ ଭିଡ଼ିଓଟିକୁ ସେୟାର କର, ସେୟାର ଯେତେ ଯିଏ ବି ଯଦି ଆକ୍ସିଡେଣ୍ଟ କେମିତି କ'ଣ ହେଲା କି ଯଦି ଜାଣିପାରୁନାହିଁ, ଏଇ ଭିଡ଼ିଓଟା ଆପଣ ତାଙ୍କୁ ପଠାଇ ଦିଅନ୍ତୁ, ସିଏ ଆରାମସେ ବୁଝିଯିବ, ହେଲା। ଆଉ ବହୁତ ଦୁଃଖ ଲାଗୁଛି ଆଉ ବହୁତ ଖରାପ ବି ଲାଗୁଛି, ବହୁତ ଖରାପ ହେଲା। ଆଉ ଯେଉଁମାନଙ୍କର ପରିବାର ରେ କିଛି ଜଣ, ଦୁଇ ଜଣ ତିନି ଜଣ ସଦସ୍ୟ ମରିଯାଇଛନ୍ତି, ତା ପାଇଁ ମୁଁ ଭଗବାନଙ୍କୁ ପ୍ରେୟର କରୁଛି ଆଉ ତାଙ୍କୁ ଶକ୍ତି ଦିଅ ଏ ଦୁଃଖ ବିପଦ ସମୟରେ। ଆଉ ଏତିକି ମୋର ଆଶା ଆଉ ଭରସା। ଆପଣମାନେ ନିହାତି ଏ ଭିଡ଼ିଓଟିକୁ ସେୟାର କରିବେ। ଓକେ, ବାଏ ସମସ୍ତଙ୍କୁ।